ଜରାଜୀର୍ଣ୍ଣ ଅବସ୍ଥାରେ ଜଳାଶୟ, ନା କାହାର ଚିନ୍ତା ଅଛି ନା କାହାର ନଜର ପଡ଼ୁଛି। ସବୁ ଦେଖି ନ ଦେଖିଲା ପରେ ମନେ ହେଉଛି। ନା ଲୋକମାନେ ଏଠି ସଚେତନ ନା ସରକାର ଏଠି ସଚେତନ।
ବରମୁଣ୍ଡା ଦଶତୁଠ ଜଳାଶୟ, ଭୁବନେଶ୍ୱର। ବରମୁଣ୍ଡା ଐତିହ୍ୟ ପୁଷ୍କରିଣୀ, ଭୁବନେଶ୍ୱର। ସ୍ମାର୍ଟ ସିଟି, ସ୍ମାର୍ଟ ପୁଷ୍କରିଣୀ, ଯାହାର ପୁନରୁଦ୍ଧାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ପ୍ରଥମେ ପ୍ରଥମେ ସ୍ଥାନୀୟ ଲୋକେ ଏହାକୁ ବ୍ୟବହାର ବି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ଜଳାଶୟର ଅବସ୍ଥା ଏବେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ପୋଖରୀରେ ଭାସୁଛି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା। ବିଭିନ୍ନ ପ୍ରକାର ଆବର୍ଜନାରେ ଜଳାଶୟ ଭର୍ତ୍ତି ହୋଇଥିବା ବେଳେ ଦୁର୍ଗନ୍ଧ ଯୋଗୁଁ ସେହି ସେହି ସ୍ଥାନରେ କିଛି ସମୟ ଛିଡ଼ା ହେବା ବି କଷ୍ଟକର ହୋଇପଡୁଛି, ଯାହାଫଳରେ ଏହି ଜଳାଶୟ ଲୋକଙ୍କ ବ୍ୟବହାର ଉପଯୋଗୀ ହେବା ପରିବର୍ତ୍ତେ ଅଳିଆ ପକାଇବାର ସ୍ଥାନ ପାଲଟିଛି।
ସଫା ହେଉଛି, ସଫା ଚାଲିଛି, ଲୋକ ପକାଉଛନ୍ତି ଅଳିଆ। ଆଉ
ଲୋକମାନଙ୍କ ତାହେଲେ ଭୁଲ?
ହଁ, ଭୁଲ ନୁହଁ।
ଆଉ ସରକାର କିଏ ଆସିକିରି ମାନେ ଲୋକ କିଏ ସଫା କରୁଛନ୍ତି, ବିଏମସି?
ଆଉ ବିଏମସି ଗୋଟେ ଦିନ ଆସି ସଫା କରେ। ଆଉ
ଏବେ ତ ଦେଖିବେ, ଆ ଭିତରେ ତ ଗାଧେଇ ହବନି। ଆପଣ ଆଗରୁ ଗାଧୁଆ
ନା ନା, ଏ ଭିତରେ ଗାଧୁଆ ପାଧୁଆ କିଛି ନାହିଁ।
ଗାଧୁଆ ପାଧୁଆ ଲୋକ କରନ୍ତି ଏଠି?
ହଁ, କରନ୍ତି, ଆଗ କରନ୍ତି। ଯେଉଁ ଅଳିଆ ମଳିଆ ପଡ଼ିଲା ଆଉ କରୁନାହାନ୍ତି।
ଦଶ ତୁଟା ହେଉଥିଲେ ଏମିତି ଆଜ୍ଞା, ଏ ଆଇଲେ ସିଆଡ଼ୁ ସିଆଡ଼ୁ ଆଇଲେ, ଫୋପାଡ଼ି ଦେଇ ପଳେଇଲେ, ଏ ହେଲା କଥା।
ଦୂର ଦୂରାନ୍ତରୁ ଯେଉଁ ସବୁ ଲୋକ
ହଁ, ସେ ନାଇଁ, ଯେଉଁ ଦଶ କରିବାକୁ ଆଜ୍ଞା, ଦଶ ତ ଆଜ୍ଞା ଯାହାର ଇଏ ହେଉଛି ସେ ଆସିକି ସେଠି ଚିଠା କାଟିକି ଏଠି କରୁଛନ୍ତି। ଆଉ
କଲେ କ'ଣ ହବ? ଗାଧଉଥିବେ କେମିତି?
ଗାଧେଇ ଆଉ ଗାଧଉନାହାନ୍ତି ଆଜ୍ଞା। ସିଏ ଯାହା ଦଶ ବାଲା ଦଶ ଯେଉଁ ଜଣ କରିବ ଆଜ୍ଞା, ସେଇ ଜଣ ଗାଧେଇବ ଆଜ୍ଞା।
ଆଉ କେହି ଗାଧେଇ
ଆଉ କେହି ଗାଧେଇବେନି। ଆଉ ଗାଧେଇଲେ ସେ ପୋଖରୀରେ ଗାଧେଇବେ।
ଗାଧେଇଲେ ତ ରୋଗ ହେଇଯିବ।
ହଁ, ନାଇଁ, ଏ ପୋଖରୀରେ ଗାଧେଇବେନି ଆଜ୍ଞା, ସେ ପୋଖରୀରେ ଗାଧେଇବେ।
ନା, ଯଦି ଜଣେ ଗାଧେଇ ପଡ଼ିଲା?
ହଁ, ରୋଗ ହବ ଆଜ୍ଞା।
ଐତିହ୍ୟର କଥା କହୁଥିବା ବରମୁଣ୍ଡାର ଏହି ପୁଷ୍କରିଣୀର ଅବସ୍ଥା ଡ୍ରେନ୍ଠାରୁ ଆହୁରି ଖରାପ ରହିଛି। ଶୌଚାଳୟ ସମେତ ସୌନ୍ଦର୍ଯ୍ୟକରଣ ହୋଇଥିବା ଏହାର ଚତୁଃପାର୍ଶ୍ୱ ଏବେ ଜଙ୍ଗଲରେ ପରିଣତ ହୋଇଛି। ପୋଖରୀର ଏଭଳି ଅବସ୍ଥା ଯୋଗୁଁ ଯେଉଁମାନେ ପୂର୍ବରୁ ଏହାକୁ ବ୍ୟବହାର କରୁଥିଲେ, ସେମାନେ ଏବେ ମୁହଁ ଫେରାଉଛନ୍ତି। ହେଲେ ଗରିବ ଶ୍ରେଣୀର ଲୋକ ଓ ବିଭିନ୍ନ ଜାଗାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଆସୁଥିବା ଯାତ୍ରୀ ଏହାକୁ ଏବେ ବି ବ୍ୟବହାର କରୁଛନ୍ତି, ଯାହା ଅନେକ ରୋଗର କାରଣ ବନିପାରେ ବୋଲି କୁହାଯାଉଛି।
ମୁଁ ଗାଧୋଇବା ପାଇଁ ଆସିଥିଲି, କିନ୍ତୁ ଏ ପୋଖରୀର ଅବସ୍ଥା ଦେଖିକି ମୋତେ ଗାଧୋଇବା ଭଳିଆ ଲାଗିଲାନି। ଗୋଡ଼ ହାତ ଟିକେ ଧୁଆଧୁଇ ହେଇଗଲି। ଆଉ ଏଇଟାରେ ଯଦି ଧୁଆଧୁଇ ହେବ, ମଣିଷ ଜଲ୍ଦି ମରିବ। ଏଇଟାରେ ଯଦି ଗାଧୋଇବ ଜଲ୍ଦି, ମଣିଷ ଜଲ୍ଦି ଉପରକୁ ଯିବ। କାହିଁକି ଅଳିଆ ମଳିଆ? ଏଇଟା କ'ଣ ପୋଖରୀ କ'ଣ? ତାର କ'ଣ କିଛି ବ୍ୟବସ୍ଥା ନାହିଁ ନା ତା ପାଇଁ କିଏ କିଛି ନାହାନ୍ତି? ଜାଗାଟା କେତେ ବଡ଼ ବଢ଼ିଆ ଜାଗାଟା, ପବିତ୍ର ଜାଗାଟା। ପୁଣି ଜଣେ ଗୋଟେ ଶହୀଦର ପୁଣି ସ୍ମାରକ ଅଛି। ପୁଣି ଏଠି ଯାହା କିଛି ଗାଁର ଯାହା କିଛି ଭଲ ମନ୍ଦ ଜିନିଷ ହୁଏ, ସବୁ ଜିନିଷ ହୁଏ। ଏବଂ ମୁଁ ଦେଖୁଥିଲି ପିଣ୍ଡଦାନ କରିକି ଆଣି ଦେଉଛନ୍ତି ଲୋକ, କିନ୍ତୁ ପିଣ୍ଡଦାନ କରୁଛନ୍ତି, ସେ ପାଣିରେ ଆଉ ବୁଡ଼ୁନାହାନ୍ତି, ଉପରେ ଉପରେ ଠିଆ ଠିଆରେ ପକେଇଲେ ଚାଲିଲେ।
ଆଗେ ତ ମୁଁ ଏଠି ଗାଧୋଇବାର ପ୍ରାୟ ପୋଖରୀ ଖୋଳା ହେଲାଠୁ, ଆର ପୋଖରୀ ଖୋଳା ହେଲାଠୁ ଏଇଠି ମୁଁ ଗାଧୋଉଛି ସବୁବେଳେ, 12 ମାସ 360 ଦିନ ଯାକ। ସେଠି ହେଲେ ଏବେ ଯେଉଁ ପୂଜା ବୁଜା କରୁଛନ୍ତି, ସେ ସବୁ ଅଳିଆ ମାନେ ପକାଉଛନ୍ତି, ପାଣି ବି ସାରି ହେଉଛନ୍ତି ମଧ୍ୟ, ଏସବୁ କରୁଛନ୍ତି ଆଉ ଅପରିଷ୍କାର କରିକି।
ଦିନ ହେଲା ଏମିତି ପୁରା ପଡ଼ିଛି?
ଏ ଆଗେ ଏବେ 2 ବର୍ଷ ତଳେ ଟିକେ ଭଲ ଥିଲା ପୋଖରୀଟା।
ଏବେ ପୁରା 2
ଏବେ 2 ବର୍ଷ ହେଲା ପୁରା ଗନ୍ଧିଆ ହେଇକି ରହିଛି, ପୁରା ଖରାପ, ଆଉ ଗାଧୋଇ ହେଉନି, ଅସନା ହେଇକିରି ଏବେ।
ଜଳାଶୟରେ ଯାବତୀୟ ଅଳିଆ ଏଠାରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଅନ୍ୟ ପାର୍ଶ୍ୱରେ ବରମୁଣ୍ଡା ଯାତ୍ରୀଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଏ ଜଳାଶୟ ବର୍ତ୍ତମାନ ସମୟରେ କୌଣସି ଯାତ୍ରୀ ମଧ୍ୟ ଏଠାକୁ ଆସୁନାହାନ୍ତି କିମ୍ବା ଏଠାରେ ସ୍ନାନ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସନ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।